ମେଡ଼ିସିନ ଖାଇବନି ଏଇ ବାଳ ନୀତି ଯୋଗୁଁ। ଭେଜ୍ ଖାଇବା ଆଉ ଭେଜ୍ ଖାଇବା ହେବ ମାନେ ମୋ ଭାତ ଏତିକି, ମାତ୍ର ଏତିକି ଖାଇବି, ସେଇଥିପାଇଁ ମୁଁ ଏତେ ମୋଟା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସ୍ୱାଗତ ଜଣାଉଛି ନୂଆ ଫ୍ରେଶ୍ ବ୍ଲଗ୍ରେ। ତ 2 ଦିନ ହେଲା ମୁଁ କିଛି ବି ବ୍ଲଗ୍ ପକେଇ ନାହିଁ। ଆମ ଘରେ ବହୁତ ପ୍ରୋବ୍ଲେମ୍, ମାନେ ମାମା ଦେହ ପୁରା ସିରିୟସ୍ ଥିଲା, ଜ୍ୱର ଆସୁଛି ପୁଣି ପଳେଇ ଯାଉଛି, ତାପରେ ମାନେ ଗୋଡ଼ ହାତ ବିନ୍ଧୁଛି, ତାପରେ ସବୁବେଳେ ବେମାରିଆ ମଣିଷ ଆଉ ସବୁବେଳେ ରୋଗ ଲାଗିକି ରହୁଛି। 3 ଦିନ ହେଲା ଖାଲି ବ୍ରେଡ଼୍ ହିଁ ଖାଉଛି। ସକାଳୁ ବ୍ରେଡ଼୍ ଆମଲେଟ୍, ସଞ୍ଜବେଳେ ବ୍ରେଡ଼୍ ଆମଲେଟ୍, ଦ୍ୱିପହରେ କିଛି ଖାଉନାହିଁ, ରାତିରେ ବି ବ୍ରେଡ଼୍ ଆମଲେଟ୍। ଆଉ ଏଇଖିଣା ଆଉ ଅଣ୍ଡା ନଥିଲା ତ ଖାଲି ବ୍ରେଡ଼୍ ଖାଉଛି। ତ ଚାଲନ୍ତୁ ଦେଖିବା କ'ଣ କରୁଛି ସେ ଏଇଖିଣା। ଏଇ ମାମା ଖାଉଛି ଏଠି। ମୁଁ କ୍ୟାମେରା କ'ଣ ଏମିତି ଆଉଛି ଲୋ, ଧଳା ଧଳା। ଖାଇସାରିଲଣି? ଖାଇଦଉନ ଆଉ ଦୁଇଟା ବ୍ରେଡ଼୍। ଓଇ।
ଖାଇବାର ଇଚ୍ଛା ନଥିଲେ ତିନିଟା ବଜା ନା, ମୁଁ ଖାଇବିନି।
ହୁଁ, ଖାଇଦିଅ, ଯାହା ବି ହଉ ଖାଇଦିଅ। ଅମୁଲ ସରିଯାଇଛି ନା, ଅମୁଲ ଚା ବନେଇ ଦେଇଥିଲେ ମସ୍ତ ଲାଗିଥାନ୍ତା। ଏଇ ଆସ, ଇଏ ଆମର ବେମାରିଆ ମଣିଷ, 3 ଦିନ ହେଲା ପଡ଼ିଛି ବେଡ଼୍ରେ, ଖାଲି ବ୍ରେଡ଼୍ ଖାଇକି ରହୁଛି। ଏଇ ଯେଉଁ ଗନ୍ଧ ଆସୁନି ବ୍ରେଡ଼୍, ସେଇ ଗନ୍ଧଟା ରହିବନି ସେକିଦେନେ। ଏବେ ଆଉ ଆଉଛି ନା? ଏତେ ଆଉଛି ନା? ଗୋଟେ ଖାଇଦିଅ, ଆଉ ଗୋଟେ ଖାଇଦିଅ, ଏଇଟା ଗୋଟେ ଖାଇଦିଅ, ନିଅ। କହୁନ, ଖାଇବେନି କାହିଁକି? ହୁଁ, ଓଇ ଅନଉଛି ଏ ରାଗ। ଏଇ ତମ ଝିଅ କେତେଟା ବ୍ରେଡ଼୍ ଦେଇଥିଲୁ ତୁ? 5ଟାରୁ ଗୋଟିଏ ଖାଇଛି ଦେଖ। ଆଉ ଗୋଟେ ଖାଇଦେଉନ ନା, ଆଉ କିଛି ବନେଇବୁ କି? ଆଣିବି କିଛି ତମ ପାଇଁ? ତ ବହୁତ କଷ୍ଟ ସେ ତାକୁ ମେଡ଼ିସିନ କହିକି ଆଇଲି, ଖାଉନଥିଲା। ଆକ୍ଚୁଆଲି ତା ତଣ୍ଟିଟା ବହୁତ ଜୋରସେ, ମାନେ ଯେଉଁ ଗଳାଟା ବହୁତ ଜୋରସେ କଷ୍ଟ ହେଉଛି। ତ ମେଡ଼ିସିନ ଏବେ ଖାଇଲା, ଏବେ କ'ଣ କରୁଛନ୍ତି ଦେଖିବା। ତାପରେ ମୁଁ ଏବେ ଯିବି ମୋ ସେକେଣ୍ଡ ସ୍ତ୍ରୀ ପାଖକୁ, I mean ଖତରା ପାଖକୁ। ଗ୍ରାଇଣ୍ଡିଙ୍ଗ କରୁଛି ଏବେ। ତେରି ମେରି ମେରି ତେରି ତେରି ମେରି କାହାନୀ। ମୁଁ ଯାଉଛି ଠକରା କତରୁ ଆସେ ଟିକେ ବୁଲିବାଲିକି। ତ ଆମ ଗାଈମାନେ ସବୁ ଅଛନ୍ତି। ବର୍ଷା ଆଜି ହଉନାହିଁ, ତ ଆଜି ବାହାରେ ବନ୍ଧା ହେଇଥିଲେ, ଏବେ ଆସିଥିଲେ ସବୁ। ତ ବର୍ତ୍ତମାନ ମୁଁ ଯିବି ଠକରା ପାଖକୁ। ଚାଲ ଠକରା ପାଖକୁ ଦେଖା କରି ଆସିସାରିଲା ପରେ ପୁଣି ଆକ୍ଟିଭିଟି ଦେଖେଇବି। Bye bye. ତ ଏବେ ଯାଇଥିଲି ମୁଁ ଠକରା ପାଖକୁ, ତ ପଳେଇ ଆସିକି ଏବେ ମାନେ ଖାଇ ପିଇକି ପୁରା ଫ୍ରେଶ୍ ହେଇସାରିଲିଣି। ମାନେ ଗାଧେଇ ନାହିଁ, ବାକି ସବୁ ଫ୍ରେଶ୍ ହେଇସାରିଲିଣି। ଏଠି ଆମର ମାମା ବାଦାମ ଶୋଇଛନ୍ତି। ଓଇ, ଗୀତ ବଜାଅନି, ଗୀତ ବଜାଅନି, ଗୀତ ବଜାଅନି କହିନା ନା, କପିରାଇଟ୍ କ୍ଲେମ୍ ଆସିବ। ତ ଆଉ କ'ଣ କହୁଥିଲି, ଆଜି କିଛି ସେମିତି ହେଇନାହିଁ। ତ ଆଜି କି ବାର ଅଛି? ଗୁରୁବାର ନା ଶନିବାର? ଶନିବାରରେ ଆମର ନିରୁଳା ଆଇଁଷ ବନ୍ଦ, କାହିଁକିନା ଯେହେତୁ ଶନି ଦୋଷ ଥାଏ, ସମସ୍ତଙ୍କର ଥାଏ, ୟାର ବି ଅଛି ଶନି ଦୋଷ। ତମର ଅଛି ନା ଶନି ଦୋଷ? ତ ସେଥିପାଇଁ ଆମର ଶନିବାର ଆଇଁଷ ଟୋଟାଲ୍ ବନ୍ଦ। ତ ସେଥିପାଇଁ ମୁଁ ଆଜି ଭିଡ଼ିଓ ବି ବନ୍ଦ କରିଦେଲି। କାହିଁକି ଦେଖେଇବି, କ'ଣ ଦେଖେଇବି? ମାନେ ଭେଜ୍ ଖାଇବା, ଆଉ ଭେଜ୍ ଖାଇବା ହେବ ମାନେ ମୋ ଭାତ ଏତିକି, ମାତ୍ର ଏତିକି ଖାଇବି, ସେଇଥିପାଇଁ ମୁଁ ଏତେ ମୋଟା। ତ ଯୋଡ଼ି ରୁହନ୍ତୁ ଆମ ସହିତ।
ତ ଏବେ ଯିବି ଗାଧୋଇବା ପାଇଁ। ଗାଧୋଇ ସାରିଲା ପରେ ପୁଣି ଯିବି ମୋ ସେକେଣ୍ଡ ସ୍ତ୍ରୀ ପାଖକୁ। ଆଉ ମୋର କାମ କ'ଣ? ଖାଲି ଯିବି, ବସିବି, ଖାଇବି, ଶୋଇବି, ଆଉ କ'ଣ କାମ କହୁନ ମାମା? କ'ଣ କାମ ମୋର? ମାମା ଦେହ ଟିକିଏ ଜଷ୍ଟ ରିକଭର୍ ହେଲା କି ନାହିଁ, ଆଗରେ ମୋବାଇଲ ଟଚ୍ କଲା। ମାନେ 2 ଦିନ ହେଲା ମୋ ସେ ଭଲସେ କଥା ହେଇନାହିଁ, ମାନେ କିଛି ବି ସେ ବିଷୟରେ କିଛି ନାହିଁ। ଆଗରୁ ମାନେ ଟିକେ ତା ଦେହ ଭଲ ହେଲା ମାନେ ସାଙ୍ଗେ ସାଙ୍ଗେ ମୋବାଇଲ, ମାନେ ମୋବାଇଲର କ'ଣ ଟ୍ରେଣ୍ଡିଙ୍ଗରେ ଅଛି, କେଉଁ ରିଲ୍ସ କିଏ ଛାଡ଼ିଲା, କ'ଣ ବ୍ଲଗ୍ କିଏ ଛାଡ଼ିଲା। ତ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆମ ୱାଚ୍ ଟାଇମ୍ ମାନେ ଯେଉଁ ହିସାବରେ ଗ୍ରୋ କରୁଛି, ମୁଁ ବି ଜାଣିଛି ମନିଟାଇଜେସନ୍ ହେଇଯିବ। ବେଶୀ ନ ହେବ ବି ଚଳିବ, ନହେଲେ ବି ଆମର କିଛି ଦରକାର ନାହିଁ ମନିଟାଇଜେସନ୍। ଓକେ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଏବେ ମୁଁ ଗାଧେଇକି ପୁଣି ଯିବି ବେଳତା, ମାନେ 3ଟା ଅଲରେଡ଼ି ହେଇଗଲାଣି, 4ଟା ବେଳକୁ ଗାଧେଇବି, ଗାଧେଇକି ପୁଣି ଯିବି ମୋ ସେକେଣ୍ଡ ସ୍ତ୍ରୀ ପାଖକୁ। ମାମା, ମୋ ସେକେଣ୍ଡ ସ୍ତ୍ରୀ କିଏ କହିଲ? ମାମା, ମୋ ସେକେଣ୍ଡ ସ୍ତ୍ରୀ କିଏ? କିଏ?
ଟକରା ଟକା।
ହାଇ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ଆସିଲି। ତ ଏବେ ଯିବି ମୋ ସେକେଣ୍ଡ ସ୍ତ୍ରୀ ପାଖକୁ। ତ ଆଜି କିଛି ବେଶୀ ଆକ୍ଟିଭିଟି ଦେଖେଇ ପାରିଲିନି। ତ ମାନେ ଜଷ୍ଟ 2 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିଥିଲି, ତ ଗୋଟେ ମାନେ ଅପଲୋଡ଼ କରିବା ପାଇଁ ଷ୍ଟାର୍ଟିଂ, ଆଉ କିଛି ବି ଆଜି ମୁଁ ଜାଣିଛି ଦେଖେଇ ପାରିଲିନି। କିନ୍ତୁ କାଲିକି ଆମର ନିଶ୍ଚୟ, କାଲିଠୁ ମୁଁ ରେଗୁଲାର ଭିଡ଼ିଓ ବନେଇବି। ତ ଏ ଭିଡ଼ିଓଟାକୁ ଦେଖନ୍ତୁ, ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚିବେ ମାନେ ଦେଖି ସାରିଥିବ, ଲାଇକ୍ କରନ୍ତୁ। ଏଠି ମାମା ବସିଛି। ମାମା, କାନ କୁଣ୍ଡେଇ ହେଉଛି ନା କ'ଣ? ଟିକେ କହିଦିଅ ଲାଇକ୍ କରିବା ପାଇଁ, କହିଦିଅ ଟିକେ। ଦେହ ଭଲ ନାହିଁ ତଥାପି କହିଦିଅ ଟିକେ।
ଲାଇକ୍ କରିବା, ସବସ୍କ୍ରାଇବ୍।
ଶୁଭି ନଥିବ ବୋଧେ, ସେ ମଲାଙ୍କ ଭଳିଆ କହୁଛି, କାହିଁକିନା ତା ଦେହ ଖରାପ। ତ thanks for watching. ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। କାଲିଠୁ ଜମା ଇଏ ହେବନି, ଡେଲି ବ୍ଲଗ୍ ଆସିବ, ଯାହା ବି ହଉ। Okay, thank you.